ଶଙ୍କର ପୃଷ୍ଟିର କ'ଣ ମୁଖ୍ୟ?
କେତେ ଟଙ୍କା ନଉଥିଲେ ଏବଂ କାହାକୁ ଦଉଥିଲେ ଆଜ୍ଞା?
ଆଜ୍ଞା, ଡିଲ୍ଟା କେମିତି କରନ୍ତି ବିରଞ୍ଚି ବାବୁ? ବିରଞ୍ଚି ବାବୁ, ଡିଲ୍ଟା କେମିତି?
ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ବିରଞ୍ଚି ନାରାୟଣ ନାୟକ। ଏସ୍ଆଇ କେଳେଙ୍କାରୀ ଘଟଣାରେ ବିରଞ୍ଚି ନାରାୟଣ ନାୟକଙ୍କୁ ବର୍ତ୍ତମାନ ସିବିଆଇ ଟିମ୍ ବାନ୍ଧିଛି ଏବଂ ପାଖାପାଖି 12 ଜଣ ଦଲାଲକୁ ଏବେ ବନ୍ଧାଯାଇଛି। ଏବଂ ବିରଞ୍ଚିଙ୍କ ନାଁରେ ଯାହା ଅଭିଯୋଗ ରହିଛି ଯେ ଏସ୍ଆଇ କେଳେଙ୍କାରୀ ସ୍କାମରେ ଯେଉଁ ସବୁ ଡିଲ୍ ହେଉଥିଲା, ତାକୁ ଇଏ ବିରଞ୍ଚି ନାରାୟଣ ନାୟକ କରୁଥିଲା। ଏବଂ ଏ ବିରଞ୍ଚି ହେଉଛି ଯିଏ ଶଙ୍କର ପୃଷ୍ଟିର ଅତି ଖାସ ଲୋକ। ପାଖାପାଖି 12 ଉର୍ଦ୍ଧ୍ୱ ଯେ ରହିଛନ୍ତି ଦଲାଲଙ୍କୁ ବର୍ତ୍ତମାନ ସୁଦ୍ଧା ସିବିଆଇ ଟିମ୍ ଆରେଷ୍ଟ କରିସାରିଛି ଏବଂ ଏକାଧିକ ବର୍ତ୍ତମାନ ଦଲାଲମାନଙ୍କୁ ରିମାଣ୍ଡରେ ଆଣିକି ପଚରା ଉଚରା କରାଯାଇଛି। ଏବଂ କୁହାଯାଉଛି ଯେ ଦୀଘାର ଯେଉଁ ମଡ୍ୟୁଲ ଯେଉଁ ଅପରେଟ୍ କରୁଥିଲା ଦୀଘାରେ ଏବଂ ରାଜ୍ୟ ତଥା ରାଜ୍ୟ ବାହାରେ ଯେଉଁ ଏସ୍ଆଇ କେଳେଙ୍କାରୀ ହେଉଥିଲା, ଯେଉଁ ଏସ୍ଆଇ ପରୀକ୍ଷା ଯେଉଁ ଘୋଟାଲା ହେଉଥିଲା, ଏ ବିରଞ୍ଚି ନାରାୟଣ ନାୟକ ୟାର ଗୋଟିଏ ଆସୋସିଏଟ୍ ଥିଲା ଏବଂ ଯିଏକି ଶଙ୍କର ପୃଷ୍ଟିର ଅତି ଘନିଷ୍ଠ ଥିଲା। ଏବଂ ବିଭିନ୍ନ ସମୟରେ ଯେଉଁ ଆଶାୟୀମାନେ ଏସ୍ଆଇ ସ୍କାମ୍, ଏସ୍ଆଇ ପରୀକ୍ଷା ନିଯୁକ୍ତି ପରୀକ୍ଷାରେ ପାଇଁ ଆଶାୟୀ ଥିଲେ ଏବଂ ସେମାନଙ୍କ ଠାରୁ ଗୋଟିଏ ଗୋଟିଏ ଏସ୍ଆଇ ପୋଷ୍ଟ ପାଇଁ ପାଖାପାଖି 25 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା। ଏବଂ ସେଇ ଘଟଣାରେ ଆପଣ ଜାଣନ୍ତି ଯେ ବିଭିନ୍ନ ସମୟରେ ଶଙ୍କର ଆସୋସିଏଟ୍ ମାନଙ୍କୁ ସିବିଆଇ ଟିମ୍ ପଚରା ଉଚରା କରୁଥିଲା ଏବଂ ବିଭିନ୍ନ ସମୟରେ ଆଶାୟୀ ଯେଉଁ ପରୀକ୍ଷାର୍ଥୀମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଡାକି ସିବିଆଇର ଟିମ୍ ପଚରା ଉଚରା କରେ। ଏବଂ ଆଜି ଏବଂ ଯେତେବେଳେ ଅନେକ ଗୁଡ଼ିଏ ଦଲାଲ ଏବଂ ଯେଉଁମାନେ ଶଙ୍କର ପୃଷ୍ଟିର ଆସୋସିଏଟ୍ ରହିଛନ୍ତି, ସେମାନଙ୍କୁ ପଚରା ଉଚରା କରିବା ପରେ ଆଜି ବିରଞ୍ଚି ନାରାୟଣ ନାୟକଙ୍କୁ ଗିରଫ କରାଯାଇଛି। ଏବଂ ଏ ବିରଞ୍ଚି ନାରାୟଣ ନାୟକ କୁହାଯାଉଛି, ଇଏ ହେଉଛି ଶଙ୍କର ପୃଷ୍ଟିର ଅତି ଖାସ ଲୋକ ଏବଂ ବିଭିନ୍ନ ସମୟରେ ଯେତେବେଳେ ଏସ୍ଆଇ ପରୀକ୍ଷାରେ ଯେଉଁ ପରୀକ୍ଷାର୍ଥୀମାନେ ଆଶାୟୀ ଥାନ୍ତି, ସେମାନଙ୍କ ସହିତ ଏମାନେ ଡିଲ୍ କରିଥାନ୍ତି ଏବଂ ଗୋଟିଏ ଗୋଟିଏ ପୋଷ୍ଟ ପାଇଁ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଡିମାଣ୍ଡ କରିଥାନ୍ତି। ଆପଣ ଜାଣନ୍ତି ଯେ ବିଭିନ୍ନ ସମୟରେ ଯେତେବେଳେ ଏସ୍ଆଇ ପରୀକ୍ଷା ସ୍କାମରେ 117 ଜଣ ପରୀକ୍ଷାର୍ଥୀଙ୍କୁ ଗିରଫ କରାଗଲା, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଦଲାଲମାନଙ୍କୁ ଗିରଫ କରାଗଲା, ଯେଉଁମାନେ କି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟିର ଆସୋସିଏଟ୍ ମାନେ ରହିଛନ୍ତି। ଏବଂ ସେମାନଙ୍କୁ ଯେତେବେଳେ ଜେଲ୍ ପଠାଗଲା, ଘଟଣାର ତଦନ୍ତ ଭାର ସିବିଆଇ ନେଲା ଏବଂ ସିବିଆଇ ଯେତେବେଳେ ତଦନ୍ତ ଭାର ନେଲା, ସେତେବେଳେ ଅନେକ ଗୁଡ଼ିଏ ଆସୋସିଏଟ୍ ମାନଙ୍କୁ ରିମାଣ୍ଡରେ ଅଣାଗଲା ଏବଂ ବିଭିନ୍ନ ସମୟରେ ରିମାଣ୍ଡରେ ଆଣି ମାରାଥନ ଜେରା କରାଗଲା ଏବଂ ସେଥିରେ ଯାହାର ଯାହାର ସମ୍ପୃକ୍ତି ହେଲା, ସେମାନଙ୍କୁ ସିବିଆଇ ଅଫିସ କାର୍ଯ୍ୟାଳୟ ଡକାଗଲା ଏବଂ ସେଠି ଅନେକ ଗୁଡ଼ିଏ ପ୍ରଶ୍ନ ପଚରାଗଲା। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଆଶାୟୀ ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ସେଠି ଡକାଯାଇ ପଚରା ଉଚରା କରାଗଲା। ଏବଂ ଆଜି ବିରଞ୍ଚି ନାରାୟଣ ନାୟକକୁ ହାତକଡ଼ି ପିନ୍ଧାଇଛି ସିବିଆଇ ଟିମ୍ ଏବଂ ଏ ଗିରଫ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ। କ୍ୟାମେରା ପର୍ସନ ବାଦଲ କୋଷ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।